ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିରେ ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ଏଇଠି ଚିଙ୍ଗୁଡ଼ି ନେଇଛି, 100 ଗ୍ରାମ ଭଳିଆ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ପୁରା ଧୋଇକି ରଖିନେଇଛି। ଅଦା ରସୁଣର ପେଷ୍ଟ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 2 ଚାମଚ ବେସନ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯାଇଛି, କିଛି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ ନେଇଛି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଶିଳରେ କିମ୍ବା ଛେଚାରେ କିମ୍ବା ଗ୍ରାଇଣ୍ଡରରେ, ଯେଉଁଥିରେ ହେଲେ ବି ଆପଣମାନେ ଟିକେ ଫାଷ୍ଟ ତାକୁ ଦରଦର ଗୁଣ୍ଡ କରିକି ଛେଚି ନେବେ। ମୁଁ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି, ପୁରା ପେଷ୍ଟ କରିବାନି। ଦେଖନ୍ତୁ, ଏହିପରି ଭାବରେ ତାକୁ ପେଷ୍ଟ କରିନେବେ, ପୁରା ଫାଇନ୍ ପେଷ୍ଟ କରିବେନି। ଏହାପରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ହାଫ୍ ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ନଚେତ ଆପଣ ଯେତେ ବି ରାଗ ଖାଇବେ ସେଇ ହିସାବରେ ନେଇଯିବେ। ଚିକେନ ମସଲା ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ପିଆଜ କଟା, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ସୋରିଷ ତେଲ, ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଆକୁ ଦେଇକି ଆମେ ଟିକେ ଆକୁ ଭଲ ଭାବରେ ମିଶାଇ ନେବା। ଯଦି ୟାପରେ ଆମକୁ ବେସନ କି କର୍ଣ୍ଣଫ୍ଲୋର୍ ଦରକାର ହେବ, ଆମେ ଟିକେ ଆଡ଼୍ କରିବା। ଆଉ କିଛି ବେସନକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିର ବରା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇ ନେବା। ତାୱା ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମର ତାୱା ଭଲ ଭାବରେ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ସୋରିଷ ତେଲକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆକୁ ଟିକେ ବର୍ତ୍ତମାନ ଆମେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଆମେ ଯେଉଁ ଚିଙ୍ଗୁଡ଼ିର ବନେଇଥିଲେ ପେଷ୍ଟ, ଆକୁ ଆମେ ବରା ସେପ୍ର କରିନେବା। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ କରିକି ବରା ସେପ୍ର କରିନେବା।
ବର୍ତ୍ତମାନ ଆମେ ଗରମ ହେଇଥିବା ତେଲରେ ତାକୁ ଛାଡ଼ିବା। ବର୍ତ୍ତମାନ ଆମେ ଗ୍ୟାସକୁ ଟିକେ ସିମ୍ କରିଦେବା, କାହିଁକିନା ଆମର ଚିଙ୍ଗୁଡ଼ି ପୁରା କଞ୍ଚା ଅଛି, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ସିମ୍ରେ ହିଁ ଆମେ କରିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ, ଆପଣମାନେ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରିବେ। ଏହା ପୂର୍ବରୁ ମଧ୍ୟ ମୁଁ ଗୋଟେ ଚିଙ୍ଗୁଡ଼ିର ରେସିପି ମୋ ଚ୍ୟାନେଲରେ ଛାଡ଼ିଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରନ୍ତୁ। ଏହିପରି ଭାବରେ ଆମେ ପ୍ରଥମେ ଆକୁ ଟିକେ ଗୋଟେ ପଟ ହେବା ପାଇଁ ଛାଡ଼ିବା। ଆମର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତାକୁ ଟିକେ ଆମେ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ, ଚିଙ୍ଗୁଡ଼ି ବରା ଆମର ପୁରା ରେଡ଼ି ହେଇଗଲାଣି। ଦୁଇ ପଟ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା, ଆଉ ବାକି ଯେତିକି ଅଛି ତାକୁ ମଧ୍ୟ ଏହିପରି ବରା କରିନେବା। ଦେଖନ୍ତୁ, ବର୍ତ୍ତମାନ ସବୁ ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ବରା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ପାଇଁ ମଧ୍ୟ ବହୁତ ସହଜ। ତ ନିଶ୍ଚିତ ଥରେ ଏହି ଚିଙ୍ଗୁଡ଼ି ବରାକୁ ଟ୍ରାଏ କରନ୍ତୁ। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ, ସାଇଡ଼୍ ଆଇଟମ୍ ଭାବରେ ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ ସ୍ନାକ୍ସ ଭାବରେ। ତ ନିଶ୍ଚିତ ଥରେ ଚିଙ୍ଗୁଡ଼ି ବରାକୁ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଦୟାକରିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।